ସୀମାରେ ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ କୁଟିଆ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଯୋଗଦେଲେ ବିଜୟନଗରମ ଜିଲ୍ଲାପାଳ, ଏସ୍ପି ଓ ବିଧାୟକ। ରାଜ୍ୟ ସରକାରଙ୍କ ନିଘା ନାହିଁ। ବିଜେପୁରରେ ଗୁଳିମାଡ଼ ପ୍ରସଙ୍ଗ, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବହିଷ୍କାର ଦାବିରେ ତେଜିଲା ରାଜନୀତି। ରାଜ୍ୟବ୍ୟାପୀ ବିଜେପିର ବିକ୍ଷୋଭ, ବିଜେଡି କହିଲା ଡ୍ରାମାବାଜି। ମାହାଙ୍ଗାରେ ବିଜେଡି କଳି, ସାଂସଦ ପାଣ୍ଠିରେ ପାଣି ଟାଙ୍କି ଉଦ୍ଘାଟନ ଉତ୍ସବକୁ ନେଇ ବିରୋଧୀ ଗୋଷ୍ଠୀ ବୈଜୟନ୍ତ ସମର୍ଥକ ଛକାପଞ୍ଝା। ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କୁ ଅଙ୍ଗୁଳି ଉଠାଇଲା ବିଜେଙ୍କ ଅଫିସ। ରାଜ୍ୟସଭା ନିର୍ବାଚନ କାଉଣ୍ଟଡାଉନ୍, 3 ସାଂସଦଙ୍କ ସ୍ଥାନରେ କିଏ ଯିବେ ଉଚ୍ଚ ସଦନ ତାକୁ ନେଇ କଳ୍ପନା ଜଳ୍ପନା। ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ଲମ୍ବା ଆଶାୟୀ ଲିଷ୍ଟ। ସମ୍ବଲପୁର 108 ଆମ୍ବୁଲାନ୍ସ ଆନ୍ଦୋଳନକୁ ନେଇ ବିଜେପି ବିଜେଡି ଦୋଷ ଠେଲାଠେଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଭିଯୋଗ ଉପରେ ସୁରେଶଙ୍କ କଡ଼ା ପ୍ରତିକ୍ରିୟା, କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ଧାନର ଏଫ୍ଏକ୍ୟୁ ମାନ କୋହଳ ଦାବି ପ୍ରସଙ୍ଗ, ମଣ୍ଡିରୁ ମଣ୍ଡି ବୁଲି ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ କହିଲେ ରିପୋର୍ଟ ଆଧାରରେ କେନ୍ଦ୍ର ନେବ ନିଷ୍ପତ୍ତି। ଏବଂ ଛତିଶଗଡ଼ରେ ସିଆର୍ପିଏଫ୍ ଯବାନଙ୍କ ବାହାଦୁରୀ, ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ଦୁଇ ମହିଳାଙ୍କ ଜୀବନ। ଭାରା କରି କାନ୍ଧରେ ନେଲେ 7 କିଲୋମିଟର।